ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ସମସ୍ତେ ଏଠି ଭଲରେ ଅଛୁ। ଆଉ ଆଜି ତ ହେଉଛି ସଣ୍ଡେ। ଆଉ ସଣ୍ଡେରେ ଆଜି ମୁଁ କ'ଣ କ'ଣ କରୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ବ୍ଲଗ୍ ଟିକେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଜି ତ ସଣ୍ଡେ, ସବୁ ସଫା କରିବାକୁ ପକା ହେଇଛି। ଆଉ ମୋର ସବୁ ସଫା ସରିଗଲାଣି, ତ ମୁଁ ଏବେ ୱାସିଂ ମେସିନ୍ରୁ ସବୁ କାଢ଼ି ନେଉଛି ବେଡ଼ସିଟ୍ ଆଉ ପିଲାଙ୍କର ସ୍କୁଲ ଡ୍ରେସ୍ ପକାଇଥିଲି। ତ ବେଡ଼ସିଟ୍ ତ ମୁଁ ୱାସିଂ ମେସିନ୍ ଆଜି ବହୁତ ସାରା ବି ମଇଳା ଥିଲା। ଏବେ 2 ଦିନ ହେଲାଣି କରେଣ୍ଟ ପଳାଉଥିଲା, ତ ସେଥିପାଇଁ ସଫା କରିପାରୁନଥିଲି। ତ ବହୁତ ସାରା ପଡ଼ିଥିଲା। ଦୁଇଥର ୱାସିଂ ମେସିନ୍ ଆଗ ଥରେ ଚାଲୁ କରିକି ନେଇ ଶୁଖେଇ ଆସିଲି। ପୁଣି ଆଉ ଥରେ ଏବେ ଏଇଠି ଆଉ ଥରେ ବେଡ଼ସିଟ୍ ବଗେରା ପକାଇଥିଲି, ସେଗୁଡ଼ା ସବୁ ହେଇଗଲାଣି, ସବୁ କାଢ଼ି ନେଉଛି। ଏଠି ଚିକେନ୍ ଆଇଁଷିଣିଆ ଗନ୍ଧ ହେଉଛି ବୋଲି ଚିକେନ୍ ଏବେ ତେଲରେ ଟିକେ ପୁରା ଭଜା ହେଇଯାଇଛି। ଆଉ ତାପରେ ଏଠି ହଜବେଣ୍ଡ ବସିକି ଏଠି ପିଆଜ ହେରିକା ସବୁ କଟାକଟି କରୁଛନ୍ତି। ଏଠି ରସୁଣ ଫସୁଣ ସବୁ ଛଡ଼ାଛଡ଼ି କରିଦେଇଛନ୍ତି। ଭାତ ବସିଛି, ଏଠି ବ୍ରେଡ଼୍ ସେକା ଚାଲିଛି ପିଲାମାନଙ୍କ ପାଇଁ। ପୁଅ ଯାଇଥିଲା ଟ୍ୟୁସନ୍, ଆଜି ସଣ୍ଡେ, ତାର ସକାଳ ଟ୍ୟୁସନ୍ ଥିଲା। ତ ଟ୍ୟୁସନ୍ରୁ ଆସିଲା, ଖାଇବାକୁ ମାଗିଲାଣି, ତ ବ୍ରେଡ଼୍ ଆଣିଥିଲି, ତାକୁ ସେକିକି ଦେଇଦେବି ପୁଅକୁ ଝିଅ ଦୁଇ ଜଣ ଯାକକୁ। ଏଠି ପିଆଜ ଅଦା ରସୁଣ ଛଡ଼ା ହେଉଛି, ହଜବେଣ୍ଡ ଛଡ଼ଉଛନ୍ତି। ରବିବାର ରହିଲେ ହଜବେଣ୍ଡ ବହୁତ ହେଲ୍ପ କରିଦିଅନ୍ତି। ଗ୍ୟାସ୍ ବନ୍ଦ ହେଲା ଯେ।
ଗ୍ୟାସ୍ ଲେଟ୍ ହେଲା ମାଇଲା ବେଳକୁ।
ହଉ।
ପବନଟା ଆଉଛି ଟିକେ।
ସେପଟେ ଦେଇଦିଅ। ହଉ, ଆମର ଏଠି ପିଆଜ କଟା ହେଇକି ଥୁଆ ହେଇଯାଇଛି, ଅଦା ରସୁଣ ସବୁ ଛଡ଼ା ହେଇକି ଥୁଆ ହେଇଗଲା।
ଗାମୁଛାଟା ଆଣ।
ମୁଁ ତାକୁ ଏବେ ମସଲା ବାଟି ନେବି। ହଁ, ଗାମୁଛା ଦେବି। ଆଉ ଏବେ ଏଠି କରେଇ ବସେଇ ସାରିଲେଣି ହଜବେଣ୍ଡ, ଗ୍ୟାସ୍ ବି ଲଗା ସରିଲାଣି। ଭାତ ପୁରା ଫୁଟୁଛି। ବନ୍ଦ କରିବା। ଆଉ ପିଆଜ ଟିକେ ପଡ଼ିବ ବା ଏତିକି। ପାଣି ଦିଆ।
ଆଳୁ ଏଠି ଆଳୁ ଛଣା ସରିଗଲା। ହଉ, ଆମର ଏବେ ତେଲ ପଡ଼ିଗଲା। ତାପରେ ଗୋଟା ମସଲା ଆଡ଼୍ ହେବ। ଏବେ ଗୋଟା ମସଲା ପଡ଼ିଗଲା ଆମର, ଡାଲଚିନି ଆଉ ତେଜପତ୍ର।
ପିଆଜ।
ପିଆଜ ପକାଅ। ଫୁଟୁଛି, ଲବଙ୍ଗଟା ଫୁଟିଗଲା ନା କଣ? ପିଆଜ ପଡ଼ିଗଲା। ଆଜି ଖିଆ ହବ ହଜବେଣ୍ଡଙ୍କ ହାତ ତିଆରି ଚିକେନ୍ ଝୋଳ।
ଝୋଳ।
ଝୋଳ, ପତଳା ପତଳା ଝୋଳ, ଭଲ ଲାଗିବ। ଏବେ ଆମର ପିଆଜ ବି ହେଇ ଆସିଲାଣି, ଟମାଟୋ ବି ପକାଇ ଦେଇଛନ୍ତି, ଟମାଟୋ ବି ହେଇଗଲାଣି। ଲୁଣ ପକାଇ ଦେଇଛ? ଲୁଣ ପକାଇ ଦେଇଛ? ଲୁଣ ଆଉ ଟମାଟୋ ପିଆଜ ଏତେ ସାଙ୍କିଗଲାଣି ଯେ। କାଶ୍ମୀର ଚିଲି ପଡ଼ିଗଲା ଲାଲ ହେବା ପାଇଁ। ଆଉ ଟିକେ ରାଗ ଲଙ୍କାଗୁଣ୍ଡ ପଡ଼ିଗଲା। ମୁଁ ଏଥିରେ କଞ୍ଚା ଲଙ୍କା ବାଟିଛି, ହେଲେ ବି ଅଳ୍ପ ଟିକେ ରାଗ ଲଙ୍କାଗୁଣ୍ଡ ପକାଇଲେ। ହଉ, ଆମର ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା ପେଷ୍ଟ ହେଇଥିଲା, ପକାଇ ସାରିଲିଣି। ମସଲା ଗୁଣ୍ଡ, ଏଇଟା କେଉଁ ମସଲା ପକେଇଲ? ଚିକେନ୍ ମସଲା?
ଗରମ ମସଲା।
ଗରମ ମସଲା ଗୁଣ୍ଡ ପଡ଼ିସାରିଲାଣି, ଏବେ ଚିକେନ୍ ମସଲା ପଡ଼ୁଛି। ଏବେ ଆମର ମସଲା କଷା ଚାଲିଛି। ଅଳ୍ପ ଟିକେ ପାଣି ଦିଆହେଲା ମସଲା କଷି ହେବା ପାଇଁ। ତ ମସଲା କଷି ହେଇଗଲେ ତାପରେ ଆମର ଚିକେନ୍ ପଡ଼ିବ। ଆଉ ଏବେ ଭଲ ଭାବରେ କଷିବ ମସଲା, ମସଲାର ଗନ୍ଧଟା ଯିବ। ଏ ଲୁଣ ପଡ଼ିଗଲା। ଆମର କଷା ଚାଲିଛି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଗଲାଣି। ୱାଓ, କେତେ ସୁନ୍ଦର କଲର୍ ଆସିଗଲାଣି। କଷା ଆର କେତେ ସମୟ ଲାଗିବ କଷିବାକୁ?
କଷି ହେଇଯିବ ଭଲ, ଖାଲି ଗରମ ପାଣି ଦେଲେ ହେଲା ଆଉ।
ହଉ, ସେଠି ପାଣି ଗରମ ହେଉଛି। ତେଲ ବି ଛାଡ଼ିଗଲାଣି ବା। ଆମର ପାଣି ଦିଆ ସରିଲାଣି, ତ ମୁଁ ଟିକେ ଶୁଖେଇବାକୁ ପଳେଇଥିଲି ବାରିପଟକୁ। ତ ଆସିଲା ବେଳକୁ ହଜବେଣ୍ଡ ପାଣି ଦେଇ ସାରିଲାଣି ବି, ଫୁଟିଲାଣି। ହଁ, ଘୋଡ଼େଇ ଦିଅ, ଘୋଡ଼େଇ ଦିଅ। ହଉ, ଘୋଡ଼ା ସରିଲା। ଗୋଟେ ଭାତ ଫୁଟୁଛି। ସବୁ ରୋଷେଇ ଘର ବି ପୋଛିକି କ୍ଲିନ୍ କରିସାରିଲାଣି। ଗୋଟେ ଗୋଟେ ଏଇଟା ସେଇଟା ଆସ, ତାକୁ ଗାଳିଦେବି। ତରକାରୀ ବି ହେଇଗଲାଣି ଆମର। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଏବେ ଜଷ୍ଟ ବନ୍ଦ ହେଲା। ତାଙ୍କର ହାତ ତିଆରି ଚିକେନ୍ ଝୋଳ ଖାଇକି ମୁଁ ଆପଣଙ୍କୁ କହିବି କେମିତି ଟେଷ୍ଟ ହେଇଛି।
ସନ୍ଧ୍ୟାବେଳୁ ଖାଇବେ, ଏଇନେ କଣ ଖାଇବେ? 11 ହେଲାଣି।
କ'ଣ ଚକୋ ସକାଳୁ ଖାଇଦେଲୁ, ତାପରେ ସୋୟା ଷ୍ଟିକ୍ ଖାଇଲୁ, ତାପରେ ଏଠୁ ବ୍ରେଡ଼୍ ଖାଇଲୁ, ଆଁ ପୁଣି ଚକୋସ୍ ଦରକାର। ପୁଣି ବ୍ରେଡ଼ର କର ମାନେ ମଝି ଖିଆ ହେଇଛି। ଦେଖ, ବ୍ରେଡ଼ର ମଝି ଖିଆ ହେଇଛି, ତା କର ଗୁରା ସବୁ ଥୁଆ ହେଇଛି। ହଁ, ତାପରେ ଚକୋସ୍ ଖାଇଥିଲା, ପୁଣି ଆଉଥରେ ଚକୋସ୍ ଦରକାର। ଇଏ ହେଉଛି ଚକୋସ୍ ଲଭର। आप चकोस लवर है तो शाम को खाएंगे। आपको अभी चाहिए? मैं अभी नहीं दूंगी। बोलो। मुझे सेक दोगे? मेरी बेटी का ये खंडी हिंदी है।
सेक दूंगा।
सेक दूंगा। कल मैं आपको सेक दूंगा। क्या बोली? आपको भूख लग रही है?
में चूहा दौड़ रहा है और इसको क्या चाहिए? चौकोस चाहिए। ए हौ, मैं लाती हूँ। ଆଉ ଗୋଟେ ଗୋଟେ ବାହାରୁଛନ୍ତି ବୋଧେ ନା? ଏଠି ବା, ଏଠି ଅଛନ୍ତି ବା ଏଇଠି।
ଅଛନ୍ତି ଗୋଟେ ବାହାରୁଛନ୍ତି।
ଏଇଠି ଅଧିକା ହେଇଛନ୍ତି। ଏଇଠି ଏତକ ଯାକ ହେଇଆଡ଼ୁ ସବୁ ପଳେଇ ଯାଇଛନ୍ତି। ଇଆଡ଼େ ଏଠି ଇଆଡ଼େ ତ ନାହାନ୍ତି। କିଏ ଆସିଲେ ବୋଧେ ତାଙ୍କର, ଆମର ନୁହଁ। ଆମେ ଟିକେ ଯାଉଛୁ ଆମ ଭଉଣୀର ଶ୍ୱଶୁରଙ୍କୁ ଦେଖିବା ପାଇଁ। ହାର୍ଟ ଅପରେସନ୍ ହେଇଛି ତ, ଯାଉଛୁ ଟିକେ ଦେଖିଦେଇକି ଆସିବୁ। ଏବେ ଚିକେନ କରିଛି।
ଛାଡ଼, ସେ ପାଟି ଲାଗିବ। ଆଉ ଟିକେ ବାଟି ବୁଟି ତାକୁ ଦେ।
ବରା, ଆମ ଝିଅ ବରା କରୁଛି। ଆମର ଆଜି କ'ଣ ହେଇଥିଲା ଜାଣିଛୁ? ବିରିୟାନୀ। ଆଉ ଆମେ ଏବେ ବାହାରିଲୁ ଘରକୁ। ନାଇଁ, ଏଇନା ସବୁ ଖାଇଦେଲେ ଏଇଟା ଗ୍ୟାସ୍ ହେଇଯିବ ପେଟ। ବିରି ଗୁରା ପୁଣି କ୍ଷୀର ଗୁରା ପିଇଲେ ଗ୍ୟାସ୍ ହବନି ପେଟ।
ଆଇଥିଲି ତ ବରା।
ତମେ ମମି ଭାତ ତମେ ଖାଇଲନି ଜଲ୍ଦି ଭାତ।
ବିରିୟାନୀ କରିଥିଲୁ, ମୋ ଡାକୁନୁ।
ନା, ତାଙ୍କୁ କିଏ ଜଣେଇଥିଲା? ତୁ ତାଙ୍କୁ କହୁଛୁ, ତୁ କହିଲୁନୁ। ଏଇ ତୁ ତ ଭିଣେଇ, ନାଇଁ, ତୁ ତ ଯୋଉ ଭିଣେଇକି କହିଲୁନୁ, ମତେ କାହିଁ କହୁଥିଲୁ? ମୁଁ କାହିଁ ତାଙ୍କୁ କହିବି? ତୁ ଯେମିତି ଏଇନା ମାଗୁଥିଲୁ, ଭାଇନା 3000 ଦିଅ ନହେଲେ ନାହିଁ, ସେମିତି କହିଲୁନୁ। ହେଲା ବାପା ଭଲ କଥା କହିଲେ। ଯା ଯା ଯା, ଦେଖିଲୁ ଦେଖିଲୁ ଟି।
ଚାଉଳ କାଲି ଯୋଉ ଅରୁଆ ଚାଉଳ ବଳିଥିଲା, ତାକୁ ସିଏ ଗୋଟେ କହିଲା ମୁଢ଼ି ଖାଇବା ମସଲା।
ଓ, କାମ ଚଳାଅ ବିରିୟାନୀ।
ସିଏ ଜାଣିନାହାନ୍ତି ଆକ୍ଚୁଆଲି ବିରିୟାନୀ ଚାଉଳ ଥିଲା।
ତାହେଲେ ତାଙ୍କୁ ଦେନୁ ଖାଇବାକୁ।
ସିଏ ଖାଇଛନ୍ତି।
ଆଉ ମାନେ ଆକ୍ଚୁଆଲି ବିରିୟାନୀ ଚାଉଳ ଦେଲା, ସେ ଜାଣିପାରିଲେନି ବିରିୟାନୀ ଖାଇଲେ। ଆଉ ହଉ, ତୁ ତାହେଲେ ସବୁ କାଟିକି ଦେଇଥିଲୁ ଇଏରେ।
ଆମେ ମୁଁ ଘର ଭାତ ପକେଇ ଦେଇଛି।
ହଁ, ଯିବୁ ଭାରି। ଆଉ ନନା ଅଛନ୍ତି ବା ଘରେ।
ଅଛନ୍ତି ଘରେ ତ।
ପେଟ୍ରୋଲଟା ପଛରେ ଆଇଲା।
ପୁର କରି କଲେ ଭଲ ଲାଗିବ।
କ'ଣ କହିବେ? ହଉ, ଆଜି ଆମେ ଯାଉଛୁ। ବାବା, ଆମେ ଯାଉଛୁ। ହଁ, କୋଉଦିନ ଦେଖିକି ମଝିରେ ଆସିବୁ। ଆଉ ସେ କୋଉଦିନ ଇଟିଲି ଘରେ, ମୁଁ ଏଦିନ ଆସିବି।
ଆମର ବା କାଲି ହବ, ଆସୁନ ଆଉଥରେ କାଲି।
ହଁ, ତୁ କାଲି ସକାଳୁ ମୁଁ ନା ଆସିବି। ଏବେ ମୋ ଭଉଣୀ, ମୋ ପୁଅ ଦେଖା ହଉଛି। ଚାଲ ଚାଲ ବାବା, ମୁଁ ଯାଉଛି। ତୋ ମାମା ତ ମତେ ଇଟିଲି ଦବାର ଦେଲାନି ଖାଇବାକୁ, ମୁଁ ଯାଉଛି। ଆଉ ତୁ ଯା। ନାଇଁ, ମତେ ବରା ଦେଇଛି ଖାଇବାକୁ ଜାଣିକି, କିନ୍ତୁ ମୁଁ
ନାଲି ଗୋଡେଇ ମାନେ ଦୌଡ଼ି ପାରିବନି।
ଭାଇ ଡାକୁଛି। ଏ ତୁ ବି ସେଇ ଦେଢ଼ ବର୍ଷ ହେଇଗଲାଣି, ତୋ ଦୋକାନ ଦେଲା ଦିନ ତୁ ଯାଉନୁ। ଏ ସେ ଡାକୁଛନ୍ତି। ହଁ।
ଅନେଇକି ବୋବଉଛି।
ହଁ, ସେ ଯାଉନି, ଝିଅ ଯାଉନି। ହଁ, ସେ ପାଟି କରୁଛନ୍ତି, ଯା। ହଁ, ହଉ ପୁଅ, ଯାଉଛି।
ହେଇ କଳା, ସେ ଉପରକୁ ଅନେଇକି ଠିଆ ହେଇଛି, ତୁ କାହିଁ?
ଆ ଆ ଷଣ୍ଢ ମାଡ଼ ଗୋଡ଼ି ମାମୁନି ନାନୀ ଭିଡ଼ି ଭିଡ଼ି କେମିତି ରହୁଛି ଦେଖୁନୁ। ଦୌଡ଼ ଦେଖ, ଷଣ୍ଢ ମାଡ଼ ଗୋଡ଼ି। ପୁରା ଯାତ୍ରା ପୁରା, କେତେ ଜୋରେ ଲୋକ ଦେଖୁନୁ।
ସେ ଭିଡିଓ କରିବ।
ଫୁଲ ଦେଖିବା ପାଇଁ ଲୋକ ପୁରା ଭିଡ଼। ବାବାରେ, ଷ୍ଟଲ୍ ପୁରା ଲାଗିଛି ଭୁବନେଶ୍ୱରରେ, ପୁରା ଷ୍ଟଲ୍। ଆସିଲୁ, ଏବେ ଆସିକି ତ ଘରେ ପହଞ୍ଚିଲି। ଆଉ ଏବେ ମୁଁ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଉଛି, ଆଉ ବେଶୀ ଲମ୍ବା କରିବିନି। ତ ଭିଡ଼ିଓ ଟିକେ ଏଇଠି ରଖିଲି। ଆଉ ଭଲ ଲାଗୁଥିଲେ ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ତ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ନେଇ ଆପଣଙ୍କ ସାମ୍ନା ଆସିବି। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଇ ବାଇ।